ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଘଟଣା। ତାଙ୍କ ମହାନ ଗୁରୁ ଶ୍ରୀରାମକୃଷ୍ଣ ପରମହଂସ ଥିଲେ ମା କାଳୀଙ୍କର ଅନନ୍ୟ ଭକ୍ତ। ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯାହାକୁ ମା ଭବତାରିଣୀ ମନ୍ଦିର ମଧ୍ୟ କୁହାଯାଏ, ସେଇଠି ପୂଜାରୀ ଥିଲେ। ତାଙ୍କ ପୂଜାର ପ୍ରତ୍ୟେକ କର୍ମରେ ତାଙ୍କର ବ୍ୟକ୍ତିତ୍ୱ ଫୁଟି ଉଠୁଥିଲା। ଧୂପ, ଦୀପ, ନୈବେଦ୍ୟ ଏବଂ ଆରତି ସେ ଏପରି କରୁଥିଲେ ଯେ ଯେପରି ମା କାଳୀ ତାଙ୍କ ସାମ୍ନାରେ ସ୍ୱୟଂ ବିରାଜିତ। ସ୍ୱାମୀ ବିବେକାନନ୍ଦ ଥିଲେ ପାଶ୍ଚାତ୍ୟ ଦର୍ଶନ ଓ ବେଦାନ୍ତ ଦର୍ଶନର ମହାପଣ୍ଡିତ ଏବଂ ମର୍ମଜ୍ଞ ବିଦ୍ୱାନ। ଶ୍ରୀରାମକୃଷ୍ଣଙ୍କର ଏହି କାମ ତାଙ୍କୁ ବଡ଼ ଅବାଗିଆ ଲାଗୁଥିଲା। ସେ ଭାବୁଥିଲେ, ଏ ପଥର ପ୍ରତିମାରେ ଏପରି କ'ଣ ଅଛି ଯେ ଶ୍ରୀରାମକୃଷ୍ଣ ପରମହଂସ ଲୁହ ବୁହାଉଛନ୍ତି ଏବଂ ଭାବ ବିହ୍ୱଳିତ ହୋଇଯାଉଛନ୍ତି। ଦିନେ ସେ ନିଜର ଚିନ୍ତାକୁ ଅଟକାଇ ପାରିଲେ ନାହିଁ ଏବଂ ପଚାରିଲେ, ଏ ପଥର ପ୍ରତିମା ସମକ୍ଷରେ ଆପଣ ଲୁହ ବୁହାଉଛନ୍ତି କାହିଁକି? ଏହା ସାମ୍ନାରେ ଏତେ ଭାବ ବିହ୍ୱଳିତ ହୋଇଯାଉଛନ୍ତି କାହିଁକି? ତାଙ୍କର ଏଇ କଥାରେ ଶ୍ରୀରାମକୃଷ୍ଣ ପରମହଂସ ରାଗିଯାଇ କହିଲେ, ଆରେ ତୁ କାହାକୁ ପଥର ପ୍ରତିମା କହୁଛୁ? ମୁଁ ଯେତେବେଳେ ଆରତି କରେ, କାଳୀ ମା ମୋ ସାମ୍ନାରେ ଜୀବନ୍ତ ହୁଅନ୍ତି। ମୁଁ ତାଙ୍କ ନିଶ୍ୱାସ ମଧ୍ୟ ଅନୁଭବ କରେ। ତାଙ୍କର ଏଇ କଥା ଶୁଣି ସ୍ୱାମୀ ବିବେକାନନ୍ଦ କହିଲେ, ଲୋକମାନେ ୟାଙ୍କୁ ପାଗଳ କହିବା ପ୍ରକୃତରେ ଠିକ୍। ଆଉ ନିଜର ମାନସିକ ପାଗଳାମି ଯୋଗୁଁ ସେ ଏପରି ଅଖାଡ଼ୁଆ କଥା କହୁଛନ୍ତି। ଯଦିଓ ସେତେବେଳେ ସେ କିଛି କହିଲେ ନାହିଁ, ଏମିତି ଭାବିଥିଲେ। ସେଇଦିନ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ଘରର ଅବସ୍ଥା ଥିଲା ବହୁତ ଖରାପ। ବାପା କୌଣସି ସମ୍ପତ୍ତି ରଖିଯିବା ବଦଳରେ ଋଣ ଛାଡ଼ି ଯାଇଥିଲେ। କୁଟୁମ୍ବର ଲୋକମାନେ ତାଙ୍କ ଘର ଖଣ୍ଡକ ଅଧିକାର କରିବାର ଯୋଜନା କରୁଥିଲେ। ଘରେ ଖାଇବା ପାଇଁ ତ ଭାତ ମୁଠାଏ ବି ନଥିଲା। ଅନେକ ସମୟରେ ଅନାହାରରେ ରହିବାକୁ ପଡ଼ୁଥିଲା। ନିଜର କଷ୍ଟ ତ ସେ ସହିଯାଉଥିଲେ, କିନ୍ତୁ ଘର ଲୋକଙ୍କ କଷ୍ଟ, ମାଙ୍କର କଷ୍ଟ ସେ ସହିପାରୁନଥିଲେ। ଦିନେ ବ୍ୟସ୍ତ ବିବ୍ରତ ହୋଇ ସେ ନିଜର ଏବଂ ପରିବାରର କଷ୍ଟ କଥା ଶ୍ରୀରାମକୃଷ୍ଣ ପରମହଂସକୁ କହିଲେ, ଛାଡ଼ିଦେବି, ଛାଡ଼ିଦେବି ଏଇ ରାସ୍ତା, ଦରକାର ନାହିଁ ଏ ଯୋଗ ସାଧନା ପଥରେ। ଏଥିରୁ ମୋତେ କ'ଣ ମିଳିବ ଯେଉଁଠି ମୋ ପରିବାର ଭୋକରେ ମରିଯାଉଛି? ସେ ସମୟରେ ରାମକୃଷ୍ଣ ପରମହଂସ କହିଲେ, ମୋ ପାଖରେ ତ ଏମିତି କିଛି ନାହିଁ ରେ ବାବୁ, ମୁଁ ତୋତେ ସାହାଯ୍ୟ କରିପାରିବି। କିନ୍ତୁ ହଁ, ମା କାଳୀ ତୋତେ ସାହାଯ୍ୟ କରିପାରିବେ। ତୁ ତାଙ୍କ ପାଖକୁ ମାଗିବାକୁ ଯାଉନୁ କାହିଁକି? ଏକଥାରେ ସ୍ୱାମୀ ବିବେକାନନ୍ଦଙ୍କର ବେଦାନ୍ତ ଜ୍ଞାନ ଓ ପାଶ୍ଚାତ୍ୟ ଦର୍ଶନ ବାଧା ସୃଷ୍ଟି କଲା। ସେ କହିଲେ, ଏଇ ପଥର ପ୍ରତିମା ପାଖରୁ କ'ଣ ମାଗିବି? ସେ ତ ନିଜର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ମୋ ପାଇଁ ଭଲା ସେ କ'ଣ କରିପାରିବେ? ଏକଥାରେ ଶ୍ରୀରାମକୃଷ୍ଣ ପରମହଂସ କହିଲେ, ନିଜକୁ ବଡ଼ ବେଦାନ୍ତୀ ଭାବୁଛୁ ଆଉ ଜଡ଼ ଚେତନାରେ ପ୍ରଭେଦ ଦେଖୁଛୁ ନା? ଏ ଜଗତରେ ଏପରି କ'ଣ ଅଛି ଯେଉଁଠି ପରମାତ୍ମା ନାହାନ୍ତି, ଅଖଣ୍ଡ ସଚ୍ଚିଦାନନ୍ଦ ମା କାଳୀ ମୂର୍ତ୍ତିରେ ନାହାନ୍ତି? ଶ୍ରୀରାମକୃଷ୍ଣଙ୍କର ଏଇ କଥାର କୌଣସି ଉତ୍ତର ବିବେକାନନ୍ଦଙ୍କ ପାଖରେ ନଥିଲା। ତାଙ୍କୁ ଚୁପ୍ ରହିବାର ଦେଖି ଶ୍ରୀରାମକୃଷ୍ଣ କହିଲେ, ଆଚ୍ଛା, ମୋ କହିବା ଯୋଗୁଁ ତୁ ଥରେ ହେଲେ ମୋ ମା ପାଖକୁ ଯା। ତତେ ଯଦି ସେଠି କେବଳ ପଥରର ମୂର୍ତ୍ତି ଦେଖାଯିବ ତ ତୁ ଆଉ କେବେ ବି ସେଠାକୁ ଯିବୁନି ରେ ବାପା। କିନ୍ତୁ ତୁ ଯଦି ମାଙ୍କର ସାକ୍ଷାତ ଏବଂ ସାକାର ଅନୁଭବ କରିପାରିବୁ, ତେବେ ତୁ ତାଙ୍କୁ ତୋ ମନ କଥାଟା କହିଦେବୁ। ବଡ଼ ବିଚିତ୍ର ବିଲକ୍ଷଣ ଏଇ କଥା। ଏହା ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବାଟ ନଥିଲା। ଏହାକୁ କୌଣସି ପ୍ରକାରେ ଅସ୍ୱୀକାର କରାଯାଇ ନପାରେ। ସେ ଭାବିଲେ, ଠିକ୍ ଅଛି, ଶ୍ରୀରାମକୃଷ୍ଣଙ୍କ କଥା ମାନିନେବି। ମନ ନଥାଇ ବି ଥରେ ରାତିରେ ମା ଭବତାରିଣୀଙ୍କ ମନ୍ଦିରକୁ ଗଲେ। ମନ୍ଦିର ଖାଲି ଥିଲା, ସେଠି କେହି ବି ନଥିଲେ। ମନ୍ଦିରର ପୂଜା କରୁଥିବା ଲୋକମାନେ ସନ୍ଧ୍ୟା ଆରତି ଭୋଗ ଲଗାଇବା ପରେ ଚାଲି ଯାଇଥିଲେ। ସେ ଆଖପାଖରେ କେହି ହେଲେ ନଥିଲେ। ଏମିତିରେ ବି ଶ୍ରୀ ବିବେକାନନ୍ଦ ଜାଣିଶୁଣି ରାତିର ସମୟ ବାଛିଥିଲେ, ଯେମିତିକି କାହାର ସଙ୍ଗେ ତାଙ୍କର ଦେଖା ହେବ ନାହିଁ, ତାଙ୍କୁ କେହି ମଧ୍ୟ ଦେଖିପାରିବେ ନାହିଁ। ସେ ଭାବିଥିଲେ, ତାଙ୍କୁ ଦେଖିଲେ ଲୋକେ କହିବେ, ଯେଉଁ ମୂର୍ତ୍ତିକୁ ଇଏ ପଥର ବୋଲି କହିଥିଲେ, ଏପର୍ଯ୍ୟନ୍ତ ପରିହାସ କରୁଥିଲେ, ତାଙ୍କରି ସାମ୍ନାରେ ହାତ ଯୋଡ଼ିବାକୁ ଆସିଗଲେ। ସେଥିପାଇଁ ସେ ରାତିର ସମୟ ବାଛିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ, ସେ ମା କାଳୀଙ୍କ ମନ୍ଦିରକୁ ଗଲାବେଳକୁ ସେଠାରେ କୌଣସି ପଥର ମୂର୍ତ୍ତି ନଥିଲା। ସେଠାରେ ମା କାଳୀ ସାକ୍ଷାତ ଓ ସାକାର ଉପସ୍ଥିତି ଥିଲେ। ତାଙ୍କର ତ ବିଶ୍ୱାସ ହେଲା ନାହିଁ, ଏହା କିପରି ଭାବରେ ସମ୍ଭବ? ସେ ବାରମ୍ବାର ନିଜର ଆଖି ମଳିଲେ, ନିଜକୁ ଦୋହଲାଇଲେ, କିନ୍ତୁ ସତ୍ୟ ତ ସତ୍ୟ ହିଁ ଥିଲା ନା। ସତରେ ମା କାଳୀ ସେଠାରେ ମୁରୁକି ମୁରୁକି ହସୁଥିଲେ। ସତ୍ୟ ଥିଲା ଜୀବନ୍ତ, ଜାଗ୍ରତ, ସମ୍ପୂର୍ଣ୍ଣ। ଏହା ଏପରି ଅନୁଭୂତି ଯାହାକୁ ଅସ୍ୱୀକାର କରିହେବ ନାହିଁ। ଏହାକୁ ସ୍ୱୀକାର କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ହିଁ ନଥିଲା। ପାଶ୍ଚାତ୍ୟ ଦର୍ଶନ, ବେଦାନ୍ତ ଦର୍ଶନର ମର୍ମଜ୍ଞତା ଏହି ସଘନ ଅନୁଭୂତି ସମକ୍ଷରେ କିଛି ବି କାମକୁ ଆସିପାରିଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାହା ସବୁ ପଢ଼ିଥିଲେ ସେସବୁ ଥିଲା ବହିର ଛପା ହୋଇଥିବା କଳା ଅକ୍ଷରର ଧାଡ଼ି। କିନ୍ତୁ ବର୍ତ୍ତମାନ ଯାହା ଅନୁଭୂତି ହେଉଛି ତାହା ସଘନ ଏବଂ ସମ୍ପୂର୍ଣ୍ଣ। ସ୍ୱୟଂ ଜନ୍ମଦାତା ତାଙ୍କ ସମକ୍ଷରେ ଠିଆ ହୋଇଛନ୍ତି। ନିଜ ପାଇଁ ତାଙ୍କୁ ବଡ଼ ଲାଜ ଲାଗିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଭାବୁଥିଲେ, କେତେ ଅଯଥା କଥା କହୁଥିଲେ। ଏହି ମୁହୂର୍ତ୍ତରେ ସେ କିଛି ହିଁ ପାଟିରୁ ବାହାରି ପାରୁନଥିଲା। ଜଗନ୍ମାତାଙ୍କର ଓଠରେ ଥିଲା ମଧୁର ହସ, ମାଙ୍କ ମୁହଁରେ ଥିଲା ବଡ଼ ସହଜତା। ସେ କହିଲେ, ସଙ୍କୋଚ କର ନାହିଁ ବତ୍ସ, ଯାହା ମାଗିବାର କଥା ମାଗ, ତୋତେ ସବୁ କିଛି ମିଳିବ। ଏକଥାରେ ସେ ଚିନ୍ତାରେ ପଡ଼ିଗଲେ। ସୃଷ୍ଟିର ସ୍ୱାମିନୀଙ୍କ ପାଖରୁ କ'ଣ ବା ମାଗିବେ? ଜଗତ ଏବଂ ଜୀବନର ଅଧୀଶ୍ୱରୀଙ୍କ ପାଖରୁ ସେ କ'ଣ ମାଗିବେ? କେତେଟା ପଇସା ଆଉ ଭାତ ମୁଠାଏ? ତାଙ୍କ ମନରେ ଲଜ୍ଜା ପୁରିଗଲା। ସେ କିଛି ହିଁ କହିପାରିଲେ ନାହିଁ। ବହୁତ ଚେଷ୍ଟା କରିବା ପରେ କେବଳ ଏତିକି କହିପାରିଲେ, ହେ ମା, ତୁ ମୋତେ ଜ୍ଞାନ ଦେ, ଭକ୍ତି ଦେ ମା, ବୈରାଗ୍ୟ ଦେ। ଫେରିବା ପରେ ଶ୍ରୀ ରାମକୃଷ୍ଣ ପଚାରିଲେ, ପଥର ମୂର୍ତ୍ତି ସାଙ୍ଗେ ଦେଖା କରି ଆସିଲୁ, ସେଠି ତୋର କି ଅନୁଭୂତି ହେଲା ବାପା? ସ୍ୱାମୀ ବିବେକାନନ୍ଦଙ୍କୁ ସତ କଥା କହିବାକୁ ପଡ଼ିଲା, ସେଠି ତ ପଥର ମୂର୍ତ୍ତି ହିଁ ନଥିଲା, ସେଠି ତ ସାକ୍ଷାତ ଓ ସାକାର ଜଗନ୍ମାତା ଥିଲେ। ତାଙ୍କ ପାଖରୁ ମୁଁ ଭାତ ମୁଠେ ଯାଚନା କରିପାରିଲି ନାହିଁ। ମୁଁ ତ ତାଙ୍କ ପାଖରୁ ଖାଲି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ମାଗିଲି। ସୃଷ୍ଟିର ସ୍ୱାମିନୀଙ୍କ ପାଖରୁ ଭାତ ମୁଠେ ମାଗିପାରନ୍ତି କିପରି? ଏକଥା ଶୁଣି ରାମକୃଷ୍ଣ ହସି ପକାଇଲେ ଏବଂ କହିଲେ, ଏବେ ତ ତୁ ମୋ ମାଆକୁ ଆଉ ପଥର କହିବୁ ନାହିଁ। ଉତ୍ତରରେ ସ୍ୱାମୀ ବିବେକାନନ୍ଦ କହିଲେ, ମୋର ପୂର୍ବ କଥା ପାଇଁ, ପୂର୍ବ ଚିନ୍ତା ପାଇଁ ମୋତେ ଲାଜ ଲାଗୁଛି। ମୁଁ ତ କ୍ଷମାର ଯାଚକ ମାଆଙ୍କ ପାଖରୁ ଏବଂ ଆପଣଙ୍କ ପାଖରୁ ମଧ୍ୟ। ସ୍ୱାମୀ ବିବେକାନନ୍ଦଙ୍କର ଏ ଅନୁଭୂତି ତାଙ୍କର ଅଭିବ୍ୟକ୍ତି ବଦଳାଇଥିଲା। ତାପରେ ଶ୍ରୀ ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ଜଣାଇଥିଲେ ବିବେକାନନ୍ଦଙ୍କର ପରିବାର ବିଷୟରେ। ବିବେକାନନ୍ଦଙ୍କ ପରିବାରର ସମସ୍ତ ଦୁଃଖ ହଟିଥିଲା।